ମଦ୍ୟପ ସ୍ୱାମୀର ଉନ୍ନତ କାଣ୍ଡ। ମାତାଲ ଅବସ୍ଥାରେ କିରୋସିନି ଢାଳି ସ୍ତ୍ରୀକୁ ହତ୍ୟା ଉଦ୍ୟମ। ଆଉ ଧରା ପଡ଼ିବା ପରେ ଜ୍ୱାଇଁକୁ ଗାଁ ଦାଣ୍ଡରେ ବାନ୍ଧିଦେଲା ଶ୍ୱଶୁର। ଗୁରୁତର ଅବସ୍ଥାରେ ଜୟପୁର ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଛି ସ୍ତ୍ରୀ। ଏମିତି ଘଟଣା ଘଟିଛି ଜୟପୁରରେ। ଅଭିଯୋଗ ଅନୁସାରେ ସ୍ୱାମୀ ରବି ଗୌଡ଼ ମଦ ପିଇ ଘରକୁ ଆସିଥିଲା। ଆଉ ହଠାତ୍ କିଏ କିଛି ବୁଝିବା ପୂର୍ବରୁ ଶୋଇଥିବା ସ୍ତ୍ରୀ ସୁକାନ୍ତି ଜାନି ଉପରକୁ ହଠାତ୍ କିରୋସିନି ଢାଳି ଦେଇ ଦିଆସିଲି ଲଗାଇ ଦେଇଥିଲା ସ୍ତ୍ରୀ। ଆଉ ଏଥିରେ ସ୍ତ୍ରୀ ଗୁରୁତର ଭାବେ ପୋଡ଼ି ଯାଇଛନ୍ତି। ଆଉ ଏ ଖବର ପାଇ ଦୀର୍ଘ ସମୟ ଧରି ଗାଁ ଦାଣ୍ଡରେ ଥିବା ଏକ ଗଛରେ ଶ୍ୱଶୁର ଚୈତନ୍ୟ ଜାନି ଜ୍ୱାଇଁକୁ ବାନ୍ଧି ଦେଇଥିଲା। ତେବେ ସେହି ସମୟରେ କିଭଳି ଥିଲା ଦୃଶ୍ୟ, ଆସନ୍ତୁ ଦେଖିନେବା।
କେମିତି ପଡିଲା ନାଇଁ, ତୁଇ କେମିତି ପଡିଲୁ ନାଇଁ?
ଏଇ ସାଇଡ କୁ ଥିଲୁ ପରା ଆମେ।
ହଁ, ତୁଇ ତୋର ଝିଅ ତୁଇ ରଖିନା।
ଘଣ୍ଟା ବି ପଡି ଯାଇଛି, ଘଣ୍ଟା ପଡି ଯାଇଛି, ସାଲ ପଡି ଯାଇଛି, ସବୁ ଯାକ ପଡି ଯାଇଛି।
ମୋ ଝିଅ
ସବୁ ଯାକ ପଡି ଯାଇଛି। ମାଟି ଚାଲିଛି ଯେ ନାଇଁ।
ଇଏ ଆର ହାତ କେମିତି ଭାଙ୍ଗିଲା? ଆର ହାତ କେମିତି ଭାଙ୍ଗିଲା?
ଜାଣି ନା, ଚୋରି ନା ଦେ ମୁଇଁ ନାଇଁ।
ତାର କାମ କଲା ଇଜ୍ଜତ।
ନାଇଁ, ରଣ୍ଡାପାଲିରୁ ଆସୁଥିଲୁ ଆମେ।
ହଁ।
ମାରିଦେଲା, ତାର ହାତ ଗୋଟେ ବେଣ୍ଡ ହେଲା।
କଣ ମା?
ତାର ମା, ତାର ଭାଇ।